ଆଜି ସକାଳୁ ସକାଳୁ ଏତେ ଜୋରରେ ବର୍ଷା ହେଲା, ପୁଅକୁ ସେଥିପାଇଁ ବାହାରକୁ କଲେଣି। ତାକୁ ତ ଥଣ୍ଡା ଜ୍ୱର ଟିକେ ଛାଡ଼ିଆ ଛାଡ଼ିଆ ହବ ବୋଲି ଯାଉଛି, ତାପରେ ବର୍ଷା ହେଇଯାଉଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବାରୁ ସିଏ ଏବେ ଠିକ୍ଠାକ୍ ଅଛି। ଦେଖନ୍ତୁ, ଆଜି ଆମ ଘରେ ନା ବହୁତ ସାରା ପିଠା ହେଇଛି, କାହିଁକିନା ଆଜି ଦଶହରା ଥିଲା ନା। ଦଶରା ମଣ୍ଡା ମୋ ମା ପ୍ରିପେୟାର କରୁଥିଲା। ଆମର କାହିଁକି ହେବନି ନା, କାହିଁକିନା ବୋଉଙ୍କର ବର୍ଷିକି ଯାଇନି, ସେ ପର୍ଯ୍ୟନ୍ତ ଆମର ହେବନି। ତାପରେ ବାପା ବାହାରିଲେ ମାର୍କେଟ। ମାର୍କେଟ ଝୁଲା ନେଇ ବାହାରିଲା ବେଳେ ପୁଅ କହିଲେ, ମୁଁ ଯିବି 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 କହି ଝଗଡ଼ା କରିଥିଲା ମୋ ସହିତ, ମୁଁ ଯିବି ଯିବି ଜେଜେ ସହିତ। ମୁଁ ଏମିତି ବଡ଼ ହେଇଯା ଯିବୁ। ବାପା ସାଙ୍ଗେ ସାଙ୍ଗେ ଲିଷ୍ଟ ବନେଇକି ନେଇଗଲେ। ଆମେ ଅପେକ୍ଷା କଲୁ ବାପା ଆସିବେ କେତେବେଳେ। ଦେଖନ୍ତୁ, ମୋ ଭାଇ ଗୋଟେ ହେୟାର କଟ୍ କାଟିଛି, ଯେମିତିକି ସେଲୁନ୍ ବାଲାର କରେଣ୍ଟ ପଳେଇଥିଲା। ଚାରି ପାଖରୁ ପୋଛି ଦେଇଛି, ଉପରକୁ ଗଜା ବାହାରିଛି। ଆଜି ଆମ ଘରକୁ ଜଣେ ଶାଗ ନେଇକି ଆସିଥିଲେ। ବାପାଙ୍କର ନାତି ହେଲେ ମୋର ସେ କ'ଣ ହେବେ ଆପଣମାନେ କହିବେ। ଶାଗ ତ ବହୁତ ଥିଲା, କିନ୍ତୁ ପଖାଳ ଖାଇବେନି, କାରଣ ପୁଅକୁ ଥଣ୍ଡା ହେଇଯାଇଛି ବୋଲି ବାପା ମୋ ପାଇଁ ବରା ଆଉ ଘୁଗୁନି ତା ସହିତ ଗୁଲୁଗୁଲା ନେଇଛନ୍ତି। ଆପଣମାନଙ୍କ ଭିତରୁ କାହାକୁ କେଉଁ ଜିନିଷଟା ପସନ୍ଦ କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପାର୍ସଲ କରିଦେବି। ଯଦି ଆପଣମାନଙ୍କୁ ମୋ ମିନି ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲରେ ରୁହନ୍ତୁ। Thank you so much.